ଆଇନ ଉଲ୍ଲଂଘନ କରି ଦୟାକରି ନେହୁରା ହୁଅନ୍ତୁ ନାହିଁ। ଆଇନ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ତେଣୁ ଏହାକୁ ପାଳନ କରନ୍ତୁ। ଗଣମାଧ୍ୟମ ମଧ୍ୟ ଜନସାଧାରଣଙ୍କୁ ଆଇନ ମାନିବା ପାଇଁ ପରାମର୍ଶ ଦିଅନ୍ତୁ। ପ୍ରତ୍ୟେକ ସଭ୍ୟ ସମାଜରେ ଏଇଟା ଗଣମାଧ୍ୟମର ଦାୟିତ୍ୱ। କୌଣସି ଏକପାଖିଆ ଓ TRP ବା ବ୍ୟବସାୟ ଉଦ୍ଦେଶ୍ୟରେ ପ୍ରଚାରିତ ସମ୍ବାଦକୁ ପ୍ରତିକ୍ରିୟା ଦେଇ ତାକୁ ଗୁରୁତ୍ୱ ଦେବାକୁ ମୁଁ ଉଚିତ ମନେ କରୁନି।
ସାର୍, ପୂର୍ବରୁ ଆପଣ ଯେତେବେଳେ ବାଇଟ୍ ଦେଇଥିଲେ, ସେତେବେଳେ କହିଥିଲେ କି ଆମେ କୌଣସି ଭେହିକିଲକୁ ଅଟକେଇବାକୁ ଚେଷ୍ଟା କରିବୁ ନାହିଁ।
ଏ ସଂକ୍ରାନ୍ତରେ DCP traffic ଯାହା ଆଭିମୁଖ୍ୟ ରଖିଛନ୍ତି, ସେଇଟା ଆମର ଆଭିମୁଖ୍ୟ। ଯାହାକୁ ଯେତେବେଳେ ଗାଡ଼ି ଜବତ କରାଯିବା କଥା କରାଯିବ, ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଭୁଲ ଦିଗରେ ଗାଡ଼ି ଚଲାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ। ଆଗକୁ ମଧ୍ୟ ଆମେ ଏ କାମ କରିବୁ। ତେଣୁ ଆଇନ ଉଲ୍ଲଂଘନ କରି ଆମ ନିକଟରେ ଦୟାକରି ନେହୁରା ହୁଅନ୍ତୁ ନାହିଁ। ଆମେ ଚାହୁଁନୁ ଯେ ଆମେ ଆମ ନିକଟରେ କେହି କାକୁତି ବିନତି ହେଉ। ସମସ୍ତେ ଆଇନ ମାନନ୍ତୁ, ନିଜର ଆତ୍ମମର୍ଯ୍ୟାଦା ନିଜେ ରକ୍ଷା କରନ୍ତୁ ଏବଂ ଏଇଟା ଗୋଟେ ସଭ୍ୟ ସମାଜ ପାଇଁ ଆବଶ୍ୟକ ଯେ ସମସ୍ତେ ଆମେ ଆଇନ ମାନିବା ଆଉ ଶସ୍ତା କଥା କହି ତାକୁ TRP ପାଇଁ କିଛି କରିବା, ଏ ପ୍ରକାର ନ କରିବା ପାଇଁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି।
ସାର୍, ଲାଷ୍ଟ ଗୋଟେ ଯେ ଏଇ କାଲିର ଯୋଉ ଘଟଣାରେ ଆପଣ କହୁଛନ୍ତି ଆପଣ ଠିକ୍ ଆଉ ଆଇନ ଅନୁସାରେ କାମ କରୁଛନ୍ତି, ମହିଳାଙ୍କର ଭୁଲ କୋଉଠି ଥିଲା?
Wrong side.
କାରଣ ଭିଡ଼ିଓ କହୁଛି ଯେ ମହିଳା ଯେମିତି କାକୁତି ମିନତି ହେଉଛନ୍ତି, ଯେମିତି ଲାଗିବ ଇମୋସନ ପଳେଇ ଆସିବ, କିନ୍ତୁ ସତ କ'ଣ ଥିଲା?
ଉଲ୍ଟା ବାଟରେ ଗାଡ଼ି ହଁ।
Wrong side.
ତ ମାନେ ରଙ୍ଗ ସାଇଡ଼ରୁ ଜଣେ ଭିତରେ ପଶିବା ବିପଜ୍ଜନକ ତାଙ୍କ ପାଇଁ, ତାଙ୍କ ପରିବାର ବର୍ଗଙ୍କ ପାଇଁ, ତାଙ୍କ ଘରେ ଥିବା ତାଙ୍କ ପିଲା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବିପଜ୍ଜନକ କାର୍ଯ୍ୟକ୍ରମ। କାଗଜପତ୍ର ରଖିବେ ନାହିଁ, ଓଲଟା ପଟରେ ଗାଡ଼ି ଚଲେଇବେ, ତାପରେ ଧରା ପଡ଼ିଲା ପରେ କାକୁତି ବିନତି ହେବେ, ଏଇ ଭାବପ୍ରବଣତା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ଗଣମାଧ୍ୟମ ତାକୁ ଦେଖେଇକିରି ସେଥିରୁ ଶସ୍ତା TRP ନେବାକୁ ଚେଷ୍ଟା କରିବେ, ଏ ପ୍ରକାର ହେବା ଉଚିତ ନୁହେଁ। ଆଇନ ଉଲ୍ଲଂଘନ କରି ଦୟାକରି ନେହୁରା ହୁଅନ୍ତୁ ନାହିଁ। ଆଇନ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ତେଣୁ ଏହାକୁ ପାଳନ କରନ୍ତୁ। ଗଣମାଧ୍ୟମ ମଧ୍ୟ ଜନସାଧାରଣଙ୍କୁ ଆଇନ ମାନିବା ପାଇଁ ପରାମର୍ଶ ଦିଅନ୍ତୁ। ପ୍ରତ୍ୟେକ ସଭ୍ୟ ସମାଜରେ ଏଇଟା ଗଣମାଧ୍ୟମର ଦାୟିତ୍ୱ। କୌଣସି ଏକପାଖିଆ ଓ TRP ବା ବ୍ୟବସାୟ ଉଦ୍ଦେଶ୍ୟରେ ପ୍ରଚାରିତ ସମ୍ବାଦକୁ ପ୍ରତିକ୍ରିୟା ଦେଇ ତାକୁ ଗୁରୁତ୍ୱ ଦେବାକୁ ମୁଁ ଉଚିତ ମନେ କରୁନି। ଧନ୍ୟବାଦ।